ପାଣି ସୁଅରେ ଅସ୍ଥାୟୀ ପୋଲ ଉପରେ ଯାଉଥିବା ବେଳେ ବାଇକ୍ ସହିତ ଭାସିଗଲେ ଯୁବକ। ହେଲେ ଭରା ନଦୀ ଭିତରୁ ପହଁରି ବାହାରି ଆସିବାରୁ ବଞ୍ଚିଗଲେ ଯୁବକ, ହେଲେ ଭାସିଗଲା ବାଇକ। ଏଭଳି ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଜାମୁଘାଟ ପୋଲରେ। ଲଗାଣ ବର୍ଷା କାରଣରୁ ଫୁଲିଛି ଦେଓ ନଦୀ, ଯାହାଫଳରେ କଇଁସାରି ଜାମୁଘାଟ ଅସ୍ଥାୟୀ ପୋଲ ଉପରେ ୨ ଫୁଟର ପାଣି ପ୍ରବାହିତ ହୋଇଛି। ହେଲେ ଗତକାଲି ସନ୍ଧ୍ୟା ସମୟରେ ରାସଗୋବିନ୍ଦପୁର ଅଞ୍ଚଳର ମାନସିଂ ହେମ୍ବ୍ରମ ସେହି ଅସ୍ଥାୟୀ ପୋଲ ଉପରେ ପାଣି ସୁଅରେ ପଶି ପାର ହୋଇଥିଲେ। ହେଲେ ସୁଅରେ ବାଇକ୍ ସହିତ ସେ ପୋଲ ଉପରୁ ଭାସି ଯାଇଥିଲେ। ଆଉ ପୋଲରୁ ଖସି ନଦୀ ଭିତରେ ପଶିବା ପରେ ଭରା ନଦୀରୁ ପହଁରି ନିଜେ କୂଳକୁ ପଳାଇ ଆସି ନିଜ ଜୀବନ ରକ୍ଷା କରିଥିଲେ ମାନସିଂ। ହେଲେ ବାଇକ୍ ସହିତ ବ୍ୟାଗ୍ ଏବଂ ମୋବାଇଲ ସବୁ ନଦୀରେ ଭାସି ଯାଇଥିଲା। ଅତି ବେପାରୁଆ ଭାବେ ନଦୀ ସୁଅରେ ପଶି ପାର ହେବା ମାନସିଂ ହେମ୍ବ୍ରମଙ୍କ ପାଇଁ ପଡ଼ିଛି ମହଙ୍ଗା। ତେବେ ଖାଲି ମାନସିଂ ନୁହନ୍ତି, ଅନେକ ସମୟରେ ଏହି ଅସ୍ଥାୟୀ ପୋଲରେ ଆଗରୁ ମଧ୍ୟ ଅଘଟଣ ଦେଖାଦେଇଥିବା ବେଳେ ଲୋକେ ଏହାକୁ ଖାତିର ନ କରି ବିଭିନ୍ନ ସମୟରେ ସୁଅ ପାର ହେଉଥିବାର ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ପୋଲ ପାର ନ ହେବାକୁ ମଧ୍ୟ ବାରଣ କରାଯାଇଛି। ହେଲେ ପ୍ରଶାସନର ନିର୍ଦ୍ଦେଶକୁ ଖାତିର ନ କରି ଲୋକମାନେ ପୋଲ ପାର ହେଉଛନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହେଉଛି ମାନସିଂ ହେମ୍ବ୍ରମ।
ଆପଣଙ୍କ ଘର କେଉଁଠି?
ମୋ ଘର ମୂଷାମାରି, ରାସଗୋବିନ୍ଦପୁର ପାଖ,
ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ।
ମୟୂରଭଞ୍ଜ।
କେଉଁଠୁ କେଉଁଠୁ ଯାଉଥିଲେ?
ଉଦଳାରୁ ଯାଉଥିଲି ରାସଗୋବିନ୍ଦପୁରକୁ।
ଆପଣ ପାଣିରେ ଏଇ ଯେଉଁ ପୋଲ, ଅସ୍ଥାୟୀ ପୋଲରେ ପାଣି ଆସିଛି ବୋଲି ଆପଣ ଜାଣିପାରିଲେନି?
ନା, ଜଣାପଡ଼ିଲାନି। ତାପରେ ପାଣି ବି ଟିକେ କମ୍ ଥିଲା, ସେ ମଝିରେ ଖାଲ ଥିଲା ବୋଲି ଜଣାପଡ଼ିଲାନି। ସେ ଗାଡ଼ିଟା ଯେତେବେଳେ ସେ ଖାଲରେ ପଡ଼ିଗଲା, ପାଣି ସୁଅଟା ସେତେବେଳକୁ ଧରିଲା।
ଗାଡ଼ିଟା ଆପଣଙ୍କର?
ଗାଡ଼ିଟା ସେ ପାଣି ସୁଅରେ ଠେଲି ନେଇଗଲା ପୋଲ ତଳକୁ। ଗାଡ଼ି ୱିଥ୍ ମୁଁ ବି ତା ସହିତ ଯାଇଥିଲି ପାଣି ଭିତରକୁ।
ଆଉ କ'ଣ ଆପଣଙ୍କର ଆଉ?
ସେ ଗାଡ଼ିରେ ମୋର ବ୍ୟାଗ୍ ଥିଲା ଆଉ ଗୋଟେ ମୋବାଇଲ ଫୋନ୍ ଲାଗିଯାଇଥିଲା। ଆଉ ସେଇ ବ୍ୟାଗ୍ଟା ମୋର ଭାସିଗଲା। ଦେଇକି ମୁଁ ହେଲମେଟ୍ ପିନ୍ଧିଥିଲି, ହେଲମେଟ୍ ଛାଡ଼ିକି ବ୍ୟାଗ୍ ଛାଡ଼ିକି ପହଁରିକି ବାହାରିଲି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।